ନମସ୍କାର ଦର୍ଶକ ବନ୍ଧୁ, ଆଜି ପଲ୍ଲୀକବି ନନ୍ଦକିଶୋର ବଳଙ୍କ ଜୀବନ ଉପରେ ଆମେ ଆଲୋଚନା କରିବା। ଆଧୁନିକ ଓଡ଼ିଆ ସାହିତ୍ୟ ଜଗତରେ ପଲ୍ଲୀକବି ନନ୍ଦକିଶୋର ବଳ ଜଣେ କାଳଜୟୀ ସ୍ରଷ୍ଟା। ନନ୍ଦକିଶୋର ତାଙ୍କ କବିତା ଗୁଡ଼ିକରେ ପଲ୍ଲୀ ଚେତନା, ଧର୍ମୀ, ପଲ୍ଲୀ ସଂସ୍କୃତି ଓ ପ୍ରକୃତିକୁ ଜୀବନ୍ତ ଭାବରେ ପରିପୃଷ୍ଟ କରିଛନ୍ତି। ପ୍ରଥମେ ତାଙ୍କ ନାମ ରଖାଯାଇଥିଲା ରସାନନ୍ଦ, ପରେ ତାଙ୍କ ନାମ ବଦଳାଇ ନନ୍ଦକିଶୋର ବଳ ରଖାଯାଇଥିଲା। ଏଇ ଓଡ଼ିଆ ଜାତିର ଏହି ଅସ୍ମିତା କଟକ ଜିଲ୍ଲା ଅନ୍ତର୍ଗତ କୁସୁପୁର ଗାଁରେ 1875 ମସିହାରେ ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଭଜନାନନ୍ଦ ଜେନା, ମାତାଙ୍କ ନାମ ଥିଲା ହିରଣ୍ମୟୀ ଦେବୀ। ତାଙ୍କ ବାଲ୍ୟ ଜୀବନ କୁସୁପୁରରେ କଟିଥିଲା। ଗାଁ ସ୍କୁଲ ଆରମ୍ଭ କରି Cuttack town school, Ravenshaw collegiate school, Kendrapara ଇଂରାଜୀ ବିଦ୍ୟାଳୟ ଓ ରେଭେନ୍ସା ମହାବିଦ୍ୟାଳୟରେ ଶିକ୍ଷା ଲାଭ କରିଥିଲେ। 1896 ମସିହାରେ ସେ କୋକିଳା ଦେବୀଙ୍କୁ ବିବାହ କରିଥିଲେ। ଭକ୍ତକବି ମଧୁସୂଦନ ରାଓଙ୍କ ଦ୍ୱାରା ପ୍ରତିଷ୍ଠିତ କଟକର ଟାଉନ୍ ସ୍କୁଲରୁ ନନ୍ଦକିଶୋର ନିଜର ଚାକିରି ଜୀବନ ଆରମ୍ଭ କରିଥିଲେ। ଏହାର କିଛି ବର୍ଷ ପରେ ସ୍କୁଲ ସବ୍ ଇନ୍ସପେକ୍ଟର ଭାବେ ପଦୋନ୍ନତି ପାଇଥିଲେ। ଏହି ଚାକିରିରେ ବାରମ୍ବାର ଗସ୍ତ ଓ ବଦଳି ଯୋଗୁଁ ତାଙ୍କ ଦେହ ଖରାପ ହେଉଥିଲା। ଏହି କାରଣରୁ ସେ ସ୍ୱେଚ୍ଛାକୃତ ଅବସର ନେଇ ଗାଁରେ ରହିବାକୁ ସ୍ଥିର କଲେ। କିନ୍ତୁ ଚିକିତ୍ସା ପାଇଁ ତାଙ୍କୁ ପୁନର୍ବାର କଟକ ଆସିବାକୁ ପଡ଼ିଲା। 1928 ମସିହାରେ ମାତ୍ର 52 ବର୍ଷ ବୟସରେ ସେ ଇହଲୀଳା ସମ୍ବରଣ କରିଥିଲେ। ନନ୍ଦକିଶୋର କଲେଜ ପଢ଼ିବାଠୁ ହିଁ ପ୍ରବନ୍ଧ ଲେଖିବା ଆରମ୍ଭ କରିଥିଲେ। ନିଜର ପ୍ରଥମ ପ୍ରବନ୍ଧକୁ ସେ ପଲ୍ଲୀଚିତ୍ର ନାମରେ କବିତାର ରୂପ ଦେଇଥିଲେ। ସେ 100ରୁ ଅଧିକ ସନେଟ୍ ମଧ୍ୟ ଲେଖି ଯାଇଛନ୍ତି। ଛୋଟ ପିଲାଙ୍କ ପାଇଁ ନାନାବାୟା ଗୀତ ଲେଖି ଓଡ଼ିଶାର ପୁରପଲ୍ଲୀରେ ପରିଚିତ ହୋଇଥିଲେ। ପଲ୍ଲୀକବିଙ୍କ କବିତାର ପ୍ରତିଟି ପୃଷ୍ଠାରେ ପଲ୍ଲୀ ଜୀବନଧାରା ଜୀବନ୍ତ ଭାବେ ପରିପୃଷ୍ଟ ହୋଇଥିଲା। ତାଙ୍କ ପଲ୍ଲୀ ପ୍ରବଣତା ଲେଖନୀ ହିଁ ତାଙ୍କୁ ଅମର କରି ରଖିଛି।